ନମସ୍କାର, ମୁଁ ରାଜେଶ୍ୱରୀ।
ନିଜେ କ୍ୟାମେରା ଆଗରେ।
12 ଦଫା ଦାବି ନେଇ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ ବ୍ୟାଙ୍କ ସେବା ସହ ଘରୋଇ ବସ୍ ଚଳାଚଳ, ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। କଂଗ୍ରେସ ଏହି ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଦେଇଥିବା ବେଳେ ବିଜେଡି ସମର୍ଥନ ଦେଇନଥିବା ଦେଖିବାକୁ ମିଳିଛି। ଦେଶରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଭଳି 12 ଦଫା ଦାବିରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଥିରେ ସାମିଲ ହୋଇଛି। AICCTU, CPI, CITU, AITUC, BKMU, AIDSO, SUCI ସହିତ ଆଶା କର୍ମୀମାନେ ମଧ୍ୟ ଧର୍ମଘଟକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଖାଲି ରାଜଧାନୀ ନୁହେଁ, ରାଜ୍ୟର ଅନେକ ଜାଗାର କଥା ଯଦି କହିବା, ଯେମିତିକି ଜଳେଶ୍ୱର, ବାସୁଦେବପୁର, ରାୟଗଡ଼ା, ମୁନିଗୁଡ଼ା, ବ୍ରହ୍ମପୁର ଭଳି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ଦ ପାଳନକୁ ସମର୍ଥନ କରାଯାଇଛି।
କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ ଓ ଆସୋସିଏସନମାନଙ୍କ ପକ୍ଷରୁ ଆଜି ଦେଶବ୍ୟାପୀ ସାଧାରଣ ଧର୍ମଘଟର ଡାକରା ଦିଆଯାଇଥିଲା। ଦେଶର ବ୍ୟାପାରଜିତ ଅର୍ଥନୀତି ହେତୁ ଶ୍ରମଜୀବୀ ଜନଗଣଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ମୋଦି ସରକାର ନିରବିଚ୍ଛିନ୍ନ ଭାବରେ ଅତି ଉଗ୍ରତାର ସହିତ ଶ୍ରମିକମାନଙ୍କର ସର୍ବନିମ୍ନ ମଞ୍ଜୁରୀ, ସାର୍ବଜନୀନ ସାମାଜିକ ସୁରକ୍ଷା, ସ୍କିମ୍ ୱାର୍କର ଯଥା ଅଙ୍ଗନବାଡ଼ି, ଆଶା, ପାଚିକା ଇତ୍ୟାଦିଙ୍କର ଶ୍ରମିକର ମାନ୍ୟତା ସହିତ ଦରମା ଓ ଅନ୍ୟାନ୍ୟ ସୁବିଧା ଦେଉନାହାନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ସରକାରୀ ସେକ୍ଟର ଏପରିକି ଆର୍ଥିକ କ୍ଷେତ୍ରରେ ଘରୋଇକରଣ ଓ ବ୍ୟାପକ ଠିକାକରଣ କରାଯାଉଛି। ଆନ୍ତର୍ଜାତିକ ଶ୍ରମ ସଂସ୍ଥାର 87ରୁ 98 କନଭେନସନ୍ ଇତ୍ୟାଦି 12 ଦଫା ଦାବିକୁ ସରକାର ଅଣଦେଖା କରୁଛନ୍ତି, ଯାହାକୁ ସମସ୍ତ ଟ୍ରେଡ୍ ୟୁନିୟନମାନେ ମିଳିତ ଭାବେ ଦାବି କରିଚାଲିଛନ୍ତି। ଦେଶରେ ଉତ୍କଟ ବେକାରୀ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, କାରଣ ସମସ୍ତ ଶ୍ରମ ବହୁଳ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି ହେଉନାହିଁ। ଦୈନନ୍ଦିନ ଜୀବନରେ ଆବଶ୍ୟକତା ହେଉଥିବା ପଦାର୍ଥ, ବିଶେଷ କରି ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। ବିମୁଦ୍ରାକରଣର ପ୍ରଭାବ, ଦେୟଯୁକ୍ତ ଜିଏସ୍ଟି ଫଳରେ ପେଟ୍ରୋଲଜାତ ଦ୍ରବ୍ୟର ଦର ବୃଦ୍ଧି, ଆବଶ୍ୟକତା ଦ୍ରବ୍ୟ ସହିତ ସାଧାରଣ ପରିବହନ ବ୍ୟବସ୍ଥା, ବିଦ୍ୟୁତ, ଔଷଧ ଇତ୍ୟାଦିର ଦର ବୃଦ୍ଧି ଲୋକମାନଙ୍କର ଦୈନନ୍ଦିନ ଜୀବନ ଉପରେ ପ୍ରଭାବିତ ପକାଇବା ସହିତ ଦାରିଦ୍ର୍ୟ ବୃଦ୍ଧି କରୁଛି ଓ ବ୍ୟବଧାନକୁ ଗଭୀର କରୁଛି। ସାମାଜିକ କ୍ଷେତ୍ରରେ ଓ ବିଭିନ୍ନ ସମାଜ ମଙ୍ଗଳ ସ୍କିମ୍ରେ ସରକାର ଖର୍ଚ୍ଚ କାଟ କରିବା ଫଳରେ ଶ୍ରମିକମାନଙ୍କର ବ୍ୟବସ୍ଥା, ବିଶେଷ କରି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସରକାର କର୍ପୋରେଟମାନଙ୍କ ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ଶ୍ରମିକ ବିରୋଧୀ ଶ୍ରମ ଆଇନରେ ପରିବର୍ତ୍ତନ କରୁଛନ୍ତି। 44 ଗୋଟି ଶ୍ରମ ଆଇନକୁ 4 ଗୋଟି ବିରୋଧୀ ମାଲିକ ସପକ୍ଷରେ ଶ୍ରମ ବୋର୍ଡ଼ରେ ପରିବର୍ତ୍ତନ କରିଥିବା ଦେଖିବାକୁ ମିଳିଛି। ଦେଶରେ ବ୍ୟାଙ୍କମାନଙ୍କର ଅଣଆଦାୟ ଋଣ ବଢ଼ିବାରେ ଲାଗିଛି। ରିଜର୍ଭ ବ୍ୟାଙ୍କର ସଞ୍ଚିତ ଜମାରୁ ସରକାର ଟଙ୍କା ଉଠାଇ କର୍ପୋରେଟ୍ ସ୍ୱାର୍ଥରେ ବ୍ୟବହାର କରିଛନ୍ତି। କେନ୍ଦ୍ର ସରକାରଙ୍କର ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି ବିରୁଦ୍ଧରେ ଓ 12 ଦଫା ଦାବି ହାସଲ ପାଇଁ ଏହି ସାଧାରଣ ଧର୍ମଘଟର ଆହ୍ୱାନ ଦିଆଯାଇଛି। ଏହି 12 ଦଫା ଦାବି ଯଥା ଦରଦାମ ନିୟନ୍ତ୍ରଣ କରିବା, ସର୍ବନିମ୍ନ ମାସିକ ମଞ୍ଜୁରୀ 21,000 ଟଙ୍କା ଧାର୍ଯ୍ୟ କରିବା, ଶ୍ରମ ଆଇନ ସଂଶୋଧନ କରିବା, ପ୍ରଚଳନ ଓ ଶ୍ରମ ଆଇନକୁ କଡ଼ାକଡ଼ି ପାଳନ କରିବା, ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପଞ୍ଜି ପ୍ରତ୍ୟାହାର ଓ ଘରୋଇକରଣ ବନ୍ଦ କରିବା, ଠିକାକରଣ ଓ ଆଉଟସୋର୍ସିଂକୁ ବନ୍ଦ କରିବା, ନିୟମିତ କର୍ମଚାରୀଙ୍କ ପରି ଠିକା ଶ୍ରମିକଙ୍କୁ ମଞ୍ଜୁରୀ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଲାଗୁ କରିବା ସହିତ ସୁପ୍ରିମକୋର୍ଟରେ ସମାନ କାମକୁ ସମାନ ମଞ୍ଜୁରୀ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ସମେତ ସମସ୍ତ ଶ୍ରମଜୀବୀ ଲୋକମାନଙ୍କ ପାଇଁ ଭବିଷ୍ୟ ନିଧି, ସ୍ୱାସ୍ଥ୍ୟ ବୀମା, ସର୍ବନିମ୍ନ ପେନ୍ସନ୍ ଟଙ୍କା 10,000 ଗ୍ୟାରେଣ୍ଟି କରିବା, ସ୍କିମ୍ରେ ଯଥା ଅଙ୍ଗନବାଡ଼ି, ଆଶା, ପାଚିକା ଇତ୍ୟାଦି କାର୍ଯ୍ୟ କରୁଥିବା ୱାର୍କର୍ସମାନଙ୍କୁ ଶ୍ରମିକର ମର୍ଯ୍ୟାଦା ପ୍ରଦାନ କରି ସରକାରୀ ମାନ୍ୟତା ପ୍ରଦାନ କରିବା, ଆନ୍ତର୍ଜାତିକ ଶ୍ରମ ସଂସ୍ଥାର 97 ଓ 98 କନଭେନସନକୁ ସ୍ୱୀକୃତି ଦେବା ଓ 45 ଦିନ ମଧ୍ୟରେ ଶ୍ରମ ସଂଗଠନକୁ ପଞ୍ଜୀକରଣ କରିବା, ରେଳ, ପ୍ରତିରକ୍ଷା, ବ୍ୟାଙ୍କ, ବୀମା ଇତ୍ୟାଦି କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ବନ୍ଦ କରିବା, ପରିବହନ ସଂକ୍ରାନ୍ତୀୟ ନୂତନ ଆଇନକୁ ଫେରସ୍ତ ନେବା, ବ୍ୟାପକ ନିଯୁକ୍ତି ସୃଷ୍ଟି କରିବା, କୃଷି, କୃଷକ, କୃଷି ଶ୍ରମିକମାନଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା। ଏହା ଥିଲା ଧର୍ମଘଟର ମୂଳ କାରଣ। Bureau report, ନ୍ୟୁଜ୍4 ଓଡ଼ିଶା।